ରାୟଗଡ଼ାରେ ଯୁବକଙ୍କୁ ଅପହରଣ ଘଟଣା। ଅପହୃତ ଯୁବକଙ୍କ ମିଳିଲା ମୃତଦେହ। ରାୟଗଡ଼ା ତୁମ୍ବିଗୁଡ଼ା ଅଞ୍ଚଳରୁ ଯୁବକଙ୍କ ମୃତଦେହ ଉଦ୍ଧାର କଲା ପୋଲିସ। ଗତକାଲି ଯୁବକଙ୍କୁ ଗୁଳି ଫୁଟାଇ ଅପହରଣ କରିନେଇଥିଲେ ଦୁର୍ବୃତ୍ତ। ରାୟଗଡ଼ା ସହର ଇନ୍ଦିରାନଗରରେ ଗୁଳି ଫୁଟାଇ ଯୁବକଙ୍କୁ ଅପହରଣ କରିନେଇଥିଲେ। ଖବର ପାଇ ସକାଳୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ଯୁବକଙ୍କ ମୃତଦେହ ଉଦ୍ଧାର ହୋଇଛି।
ତ yesterday ରାତ, ମାନେ ଆଜି ସକାଳେ early morning 12:50 ତ ତାର ମା ଥାନାରେ ଆସିକି ରିପୋର୍ଟ କରିଥିଲୁ, ତାର ମିସିଂ ହେଇଯାଇଛି, କିଡନାପିଂ ହେଇଯାଇଛି। ଆମର ଥାନାରେ ଏଫଆଇଆର ହେଇଥିଲା। ତାପରେ ଆଇଆଇସି ତିନିଟା ଟିମ୍ ଫର୍ମ କରିକି ସେ କେସର ଇନଭେଷ୍ଟିଗେସନରେ ରାତ ସାରା ବାହାରେ ଥିଲା। ତାପରେ ଆଜି ସକାଳେ ଖବର ମିଳିଲା କି ଏ ପିଲାର ମୃତ୍ୟୁ ହେଇଯାଇଛି, ଗୋଲିକାଣ୍ଡ ହେଇଯାଇଛି ବୋଲିକି। ତାପରେ ଏବେ ବର୍ତ୍ତମାନ ଆକ୍ୟୁଜ ଆଇଡେଣ୍ଟିଫାଇଡ ହେଇଯାଇଛି और ଆମେ ଚାରିଟା ଟିମ୍ ଫର୍ମ କରିକି କେମିତି ଜଲ୍ଦି ଆକ୍ୟୁଜକୁ ଧରିବା ପାଇଁ ଚେଷ୍ଟା ଚାଲିଛି।
ସୁନ୍ଦରପଦାରୁ ଅପହରଣ, ପାହାଡ଼ରୁ ଉଦ୍ଧାର। ଧାର ଟଙ୍କା ନ ସୁଝିବାରୁ ଯୁବକଙ୍କୁ କାରରେ ଉଠାଇ ନେଲେ ଅଭିଯୁକ୍ତ। 15 ଘଣ୍ଟାରେ ଅପହୃତ କେ ଧନଞ୍ଜୟ ରାଓଙ୍କୁ ଉଦ୍ଧାର କରିବା ସହ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି ଏୟାରଫିଲ୍ଡ ପୋଲିସ। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ରହିଛନ୍ତି ଦୁଇ ମହିଳା। ଅଭିଯୁକ୍ତମାନେ ପୂର୍ବ ଯୋଜନା ମୁତାବକ ଧନଞ୍ଜୟଙ୍କୁ ଉଠାଇ ନେଇ ପାହାଡ଼ ଥାନା ଅଞ୍ଚଳରେ ଲୁଚାଇ ରଖିଥିଲେ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ହତ୍ୟା ମାମଲା। ଆଜିଠାରୁ ମାମଲାର କ୍ରାଇମବ୍ରାଞ୍ଚ କରିବ ତଦନ୍ତ। ବାଲିଅନ୍ତା ଥାନାରୁ କେସ୍ ସମ୍ପର୍କିତ ସମସ୍ତ କାଗଜପତ୍ର ନେବା ପରେ ଘଟଣାସ୍ଥଳରୁ ହିଁ ଆରମ୍ଭ ହେବ ତଦନ୍ତ। ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଟିମ୍ ଗଠନ ହୋଇଛି। ଜଣେ ଡିଏସ୍ପି ପାହ୍ୟା ଅଫିସରଙ୍କୁ ତଦନ୍ତ ଭାର ଦିଆଯାଇଛି। ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ଥାନା ଅଠାନ୍ତର ଛକରେ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେବା ଘଟଣା। ଅଞ୍ଚଳବାସୀ ନ୍ୟାୟ ଦାବିରେ ଅଠାନ୍ତର ଛକରେ ନିଆଁ ଜାଳି ରାସ୍ତାରୋକ କରିଥିଲେ। ଏହାସହ ଅଭିଯୁକ୍ତର ନିଶା କାରବାର ଦୋକାନକୁ ପୋଡ଼ି ଦେଇଥିଲେ। ମୃତକ ପରିବାରକୁ ନ୍ୟାୟ, ଆର୍ଥିକ ସହାୟତା ଓ ନିଶା ବେପାର ବନ୍ଦ ପାଇଁ ଦାବି କରିଥିଲେ ଲୋକେ।
ସେ ତାରିଣୀ ମନ୍ଦିର ଅଠାନ୍ତର ଛକ ତାରିଣୀ ମନ୍ଦିର ପାଖେ ବାଡ଼ି ପକେଇ ଦେଇଥିଲେ 1:30ରୁ 2ଟା ଭିତରେ। 2:30 ପରେ ମା ଯାଇ ଖୋଜି ଖୋଜି ଦେଖିଲା, ଗୋଟେ ପିଲା ଆସି କହିଲା, ଗାଁର ପିଲାଟି କହିଲା, ତମ ପୁଅ ସେଠି ପଡ଼ିଛି କେନାଲରେ, ମରିଯିବ, ହେଲା ଚଞ୍ଚଳ ଯାଅ। ଇଏ ଗଲା ବେଳକୁ ସେଇ ଟୋକା ଓଲଟି ଆଖି ଦେଖଉଛି। ଫେରେ କାଲି ଦିନ ବେଳା ମୋ ପାଖକୁ ଧମକ ଦେଇଥିଲା ଯେ ଏତିକି ଟଙ୍କା ଦେଲେ ଆମେ ତୋ ପୁଅକୁ ବଞ୍ଚେଇବୁ, ନହେଲେ ମାରିଦେବୁ। ମୋର ଦାବି ଆଜ୍ଞା, ଉଚିତ ନ୍ୟାୟ ମତେ ମିଳୁ, ତାକୁ ଫାଶୀ ହଉ, କାରଣ ମତେ ହେଇଛି ଆଉ ମୋ ପିଲାକୁ ହେଲା।
ଜଣେଇବି ଯେ ମୋର ଯାହା କର୍ତ୍ତବ୍ୟ ଅଛି ବିଧାୟକ ହିସାବରେ ସେ ମାଙ୍କ ପ୍ରତି, ଏ ଅଞ୍ଚଳଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରତିଶ୍ରୁତି ଦଉଛି, କର୍ତ୍ତବ୍ୟ ନିଶ୍ଚିତ କରିବି। ଏବଂ ଗୋଟିଏ ନାରା ରହିବ, ଜୟଦେବ ନିଶାମୁକ୍ତ ପ୍ରଥମେ ହବ। ଏବଂ ସେ ମାଙ୍କ ଘରକୁ ଯିବି, ସେ ମାଙ୍କ ପାଖକୁ ଯିବି, ମୋ ଭାଇମାନଙ୍କ ପାଖକୁ ଯିବି, ଯେମିତି ନ୍ୟାୟ ପାଇବା କଥା ସମ୍ପୂର୍ଣ୍ଣ ନ୍ୟାୟ ଦେଇ ମୁଁ ବିଧାୟକ ହିସାବରେ ପ୍ରତିଶ୍ରୁତି ଦଉଛି, ସମସ୍ତଙ୍କୁ ନ୍ୟାୟ ଦେବି। ଏବଂ ତାଙ୍କ କର୍ତ୍ତବ୍ୟ ଯାହା କର୍ତ୍ତବ୍ୟ ମୁଁ କରିବି ଏବଂ ତାଙ୍କ ପାଖରେ ଅଛି, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇ ସାରିଲା ପରେ ମୁଁ ଏଠୁ।
ସ୍ଥିତିକୁ ନେଇ ଘଟଣାସ୍ଥଳରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିଛନ୍ତି। ଛକରେ ଦୋକାନ ବଜାର ବନ୍ଦ ରହିଥିଲା। ବାଲିପାଟଣା ପୋଲିସ ଓ ଭୁବନେଶ୍ୱର ଜୋନ୍ 4 ଏସିପି ଉପସ୍ଥିତ ରହି ଲୋକମାନଙ୍କୁ ବୁଝାସୁଝା କରିଥିଲେ। ଅଭିଯୁକ୍ତ ଜାକିର ଶାହକୁ ଗିରଫ କରିଛି ପୋଲିସ। ମୃତକଙ୍କ ପରିବାରକୁ ସହାୟତାର ପ୍ରତିଶ୍ରୁତି ପରେ ରାସ୍ତାରୋକ ହଟିଥିଲା। ମୃତଦେହ ଗାଁରେ ପହଞ୍ଚିବା ପରେ ପୋଲିସ ଉପସ୍ଥିତିରେ ଶବ ସତ୍କାର କରାଯାଇଥିଲା।
ଏବଂ ପ୍ରଥମେ ହେଉଛି କେସ୍ କେମିତି ତୁରନ୍ତ ଆକ୍ସନ ନିଆ ହେଇଛି ଏବଂ କେସ୍ ହେଲା ପରେ ଆକ୍ୟୁଜ 2 ଜଣ ଆରେଷ୍ଟ, ଯୋଉ 2 ଜଣ ଇନଭଲ୍ଭ ଥିଲେ ସେ 2 ଜଣ ଆରେଷ୍ଟ ହେଇଯାଇଛନ୍ତି। ତୁମର କୋର୍ଟ ଚାଲାଣ କରାଯିବ ଏବଂ ସବ ଆମ କାଗଜପତ୍ର ଡକୁମେଣ୍ଟ ଯାହା ଅଛି ଏଭିଡେନ୍ସ ଭଲ ଦେଇକି ତାକୁ ଆମେ ଫରୱାର୍ଡ କରିବା, ଯେମିତି ମ୍ୟାକ୍ସିମମ୍ ପନିଶମେଣ୍ଟ ପାଇପାରିବେ ସେଟା କରିବା।
ଅପହୃତ ବ୍ୟବସାୟୀଙ୍କୁ ଉଦ୍ଧାର କଲା ପୋଲିସ। ତ୍ୱରିତ ପଦକ୍ଷେପ ଯୋଗୁଁ ଅପହୃତ ଟାଇଲ ବ୍ୟବସାୟୀ ଉଦ୍ଧାର ହୋଇଛନ୍ତି। ଟାଇଲ ପଇସା ଆଦାୟ ପାଇଁ ଆସିଥିବା ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ ଓ ଅଧିକ ଅର୍ଥ ଦାବି କରି ଅପହରଣ ଅଭିଯୋଗରେ ଦୁଇ ଗିରଫ ହୋଇଛନ୍ତି। ଘସିପୁରା ପୋଲିସ ଶାଳପଡ଼ା ଓଭରବ୍ରିଜ୍ ନିକଟରୁ ଅପହରଣକାରୀ ବଜରଙ୍ଗୀ ଲାଲ ଓ ତାଙ୍କ ଡ୍ରାଇଭର ମୁନିରାମ ଓ ଅପହୃତ ଜମନ ଭାଇଙ୍କୁ ଉଦ୍ଧାର କରିଥିଲେ। ବଜରଙ୍ଗୀ ଲାଲ ଓ ଡ୍ରାଇଭର ମୁନିରାମଙ୍କୁ ଗିରଫ କରିଛି ପୋଲିସ। ଭୁବନେଶ୍ୱର କୁଆଖାଇ ନଦୀରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ। ଗାଧୋଇବାକୁ ଯାଇ ବୁଡ଼ିଗଲେ ଛାତ୍ର। ସାଙ୍ଗମାନଙ୍କ ସହ ସେ ଗାଧୋଇବାକୁ ଯାଇଥିଲେ। ଆଜି ନଦୀରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର ହୋଇଛି। ଭୋର 3ଟାରେ ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ନବମ ଶ୍ରେଣୀରେ ପଢୁଥିଲେ ସମ୍ପୃକ୍ତ ଛାତ୍ର। ପ୍ରସ୍ତାବିତ ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଜାରି ରହିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ସରକାର ଜମି ଅଧିଗ୍ରହଣ କରି ଜମିହରାଙ୍କୁ କ୍ଷତିପୂରଣ ପ୍ରଦାନ କରୁଛନ୍ତି। ହେଲେ ଏବେ ବି କିଛି ଅଞ୍ଚଳର ଜମିହରାମାନେ କମ୍ ଦର ମିଳୁଥିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବିରୋଧ କରିଛନ୍ତି।
ଦେଖନ୍ତୁ, ସେମାନେ 2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଭିତରେ ଯାହା ମାନେ ଫିକ୍ସ କରିଛନ୍ତି, ଆମେ ବର୍ଷକୁ ଡବଲ କ୍ରପ୍ କରିକି ସେତିକି ପଇସା ଆମେ ଜମିରୁ ପାଉଛୁ। ଆମର ତଳ ପିଢ଼ି ମଧ୍ୟ ତାହିଁରେ ଉପକୃତ ହେବେ। ଆମେ ଯାହା କହୁଛନ୍ତି ଆମର ଭାତ ହାଣ୍ଡି, ସେ ଭାତ ହାଣ୍ଡିରେ ଯଦି ଆମେ ବାଲି ପକେଇବୁ, ଆମେ ଖାଇକିରି ବଞ୍ଚିବୁ କ'ଣ ଆଜ୍ଞା? ସେ 6-7 ଲକ୍ଷ ଟଙ୍କାର କିଛି ମୂଲ୍ୟ ନାହିଁ ଆମ ପାଖରେ।
କୋରାପୁଟ ଜିଲ୍ଲା ଜୟପୁର କୁନ୍ଦୁରା ବ୍ଲକର 20ରୁ ଉର୍ଦ୍ଧ୍ୱ ଗାଁର ଲୋକେ ବିରୋଧ କରି ଏକାଠି ହୋଇଛନ୍ତି। ପୂର୍ବପୁରୁଷର ଜମି ରାଜସ୍ୱ ମୂଲ୍ୟାଙ୍କନ କମ୍ ଥିବାରୁ କ୍ଷତିପୂରଣ କମ୍ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
କି ଆଇନ ହିସାବରେ ଆମର କ୍ୟାଲକୁଲେସନରେ ବିଏମଇ ଭ୍ୟାଲୁ, ମାନେ ବେଞ୍ଚମାର୍କ ଭ୍ୟାଲୁଏସନ, ଯେତେ ସେଲ୍ ଟ୍ରାଞ୍ଜାକ୍ସନ ହେଇଛି ତାର ଭିତରେ ଯୋଉ ହାଇଏଷ୍ଟ ବାହାରୁଛି ତାଙ୍କୁ ଆମେ ନେଇକି କାମ ଚଲାଉଛେ। ତ ଆମେ ସେଠି ଆଉ ଥରେ ଆମେ ଦେଖିଦେବା ରେଟ୍ ଠିକ କ୍ୟାଲକୁଲେସନ ହେଇଛି କି ନାହିଁ। ଯଦି ଠିକ ହେଇନି, ତାକୁ ଆମେ ସଂଶୋଧନ କରିକି ପଠାଇବା।
ରାଜଧାନୀ ଭୁବନେଶ୍ୱର ବରମୁଣ୍ଡାରେ ମର୍ମନ୍ତୁଦ ଦୁର୍ଘଟଣା। ବରମୁଣ୍ଡା ଓଭରବ୍ରିଜ୍ ଉପରେ ଦୁଇଟି ବାଇକ୍କୁ ପିଟିଲା ଅଜଣା ଗାଡ଼ି। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ଦୁଇଟି ବାଇକ୍ରେ 4 ଜଣ ରସୁଲଗଡ଼ ପଟୁ ଖଣ୍ଡଗିରି ଆଡ଼କୁ ଯାଉଥିଲେ। ପଛରୁ ଆସୁଥିବା ଏକ ଟ୍ରକ୍ ସେମାନଙ୍କୁ ଧକ୍କା ଦେଇଥିଲା। ଏଥିରେ ଦୁଇ ଯୁବକ ଓ ଜଣେ ଯୁବତୀଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତ ଯୁବତୀଙ୍କ ଘର ଯାଜପୁରର ବରୀ ଅଞ୍ଚଳରେ ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଟ୍ରକ୍ଟି ଘଟଣାସ୍ଥଳରୁ ଫେରାର ମାରିଥିଲା। ଦୁର୍ଘଟଣାରେ ମୃତାହତ ସମସ୍ତେ ହେଲମେଟ୍ ପିନ୍ଧିଥିଲେ, କିନ୍ତୁ ଟ୍ରକ୍ ସେମାନଙ୍କୁ ଏତେ ଜୋରରେ ଧକ୍କା ଦେଇଥିଲା ଯେ ସେମାନଙ୍କ ହେଲମେଟ୍ ଅନେକ ଦୂରକୁ ଛିଟକି ପଡ଼ିଥିଲା। ଘଟଣା ପରେ ବରମୁଣ୍ଡା ଓଭରବ୍ରିଜ୍ ନିକଟରେ ଟ୍ରାଫିକ୍ ଜାମ୍ ସ୍ଥିତି ସୃଷ୍ଟି ହୋଇଥିଲା। ସେପଟେ ଅନ୍ୟ ଜଣେ ଆହତ ବ୍ୟକ୍ତି ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି।
ଟାଇମ୍ ତ କହିପାରିବିନି, 7:30 8ଟା ଭିତରେ ଖବର ଆସିଲା କାକାଙ୍କ ଆକ୍ସିଡେଣ୍ଟ ହେଇଛି ବୋଲି। ବାବାଙ୍କ ପାଖକୁ ଖବର ଆସିଲା ତ ଆମେ ଖବର ପାଇ ସାଙ୍ଗେ ସାଙ୍ଗେ ଜାଗାକୁ ଯାଇଥିଲୁ, ଫାୟାର ଷ୍ଟେସନ ଓଭରବ୍ରିଜ ଉପରକୁ। ସେଇଠି ଗଲାବେଳୁ ଭଗବାନଙ୍କ କୃପା କି କ'ଣ ହବ, କାକାଙ୍କର ତ ମାନେ କହିବି ତ ସେଇଠି 3 ଜଣ ସ୍ପଟ୍ ହେଇଯାଇଛନ୍ତି, କିନ୍ତୁ କାକାଙ୍କର ହୁଏତ ଏବେ ସିରିୟସ୍ ଅବସ୍ଥାରେ ଅଛନ୍ତି, କିନ୍ତୁ ଅଛନ୍ତି ସେ। ଆମେ 6 ନମ୍ବର ମେଡିକାଲରେ ଆଡମିଟ୍ ହେଇଛନ୍ତି। ଏବେ ସିଟି ସ୍କାନ୍ ହେଲା, ସବୁ ଜିନିଷ ହେଇଛି।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଚିକିଟି ମୁଖ୍ୟ ରାସ୍ତା ରତନେଶ୍ୱରୀ ମନ୍ଦିର ନିକଟ ପାହାଡ଼ରେ କଲରାପତରିଆ ବାଘ ଆତଙ୍କ। ବାଘ ବୁଲୁଥିବାର ଏକ ଭିଡିଓ ଭାଇରାଲ ହେଉଛି। ସେହି ରାସ୍ତା ଦେଇ କାର୍ରେ ଯାଉଥିବା କିଛି ଯୁବକ ସେଠାରେ ଅଟକି ଭିଡିଓ ରେକର୍ଡ କରିଥିଲେ। ତେବେ ଏହି ଭିଡିଓ ଏହି ଅଞ୍ଚଳର ନା ଅନ୍ୟ କେଉଁଠିକାର, ଏବେ ଯାଏଁ ତାହା ସ୍ପଷ୍ଟ କରିନାହିଁ ବନ ବିଭାଗ। ରାଜଧାନୀରେ ମାତିଲେ ହାତୀ, ସହରକୁ ପଶି ଆସି ଭାଙ୍ଗିଲେ ଘର। ଭୁବନେଶ୍ୱର ପଥରଗାଡ଼ିଆ ଅଞ୍ଚଳରେ ମାଖେନା ସମେତ ଦୁଇଟି ହାତୀ ଉତ୍ପାତ କରୁଛନ୍ତି। ଗତକାଲି ସନ୍ଧ୍ୟାରେ ପଥରଗାଡ଼ିଆ ଅଞ୍ଚଳରେ ହାତୀ ଉପଦ୍ରବ କରିଥିବା ବେଳେ ଦାରୁଠେଙ୍ଗ ଅଞ୍ଚଳରେ ମଧ୍ୟ ହାତୀ ବୁଲୁଥିବା ସୂଚନା ମିଳିଥିଲା। ମାଖେନା ହାତୀଟି ଚନ୍ଦକା ଜଙ୍ଗଲରୁ ଆସିଥିବା ବେଳେ ଅନ୍ୟ ଦନ୍ତା ଭରତପୁର ଜଙ୍ଗଲରୁ ଆସିଥିବା ଜଣାପଡ଼ିଛି। ଗ୍ରାମବାସୀ ଠେଙ୍ଗା ଧରି ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ଅନୁଗୁଳ ସହର ଭିତରେ ଆତଙ୍କ ସୃଷ୍ଟି କରିଛି ଗୋଟିକିଆ ଦନ୍ତା ହାତୀ। ଭୋରୁ ଭୋରୁ ହାତୀଟି ସହର ଭିତରେ ଥିବା ପୋଲିସ ଟ୍ରେନିଂ କଲେଜ ଭିତରେ ପଶି ବହୁ ଗଛ ଭଙ୍ଗାରୁଜା କରିଛି। ପୋଲିସ କଲୋନୀ ଭିତରେ ପଶି ବାଡ଼ି ବଗିଚାରେ ଥିବା ଗଛ ନଷ୍ଟ କରିଛି ଦନ୍ତା ହାତୀଟି। ଏବେ ପିଟିସି ହସ୍ପିଟାଲ ପଛପାଖ ପଡ଼ିଆରେ ରହିଛି। ଅନୁଗୁଳ ବନଖଣ୍ଡର ରେଞ୍ଜ ପୋଲିସ ସହ ରାପିଡ୍ ରେସ୍ପନ୍ସ ଟିମ୍ ଜଗି ରହି ହାତୀ ଉପରେ ନଜର ରଖିବା ସହ ଲୋକଙ୍କୁ ସଚେତନ କରୁଛନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଶବଦାହକୁ ନେଇ ବିବାଦୀୟ ସ୍ଥିତି। ଆଲଫ୍ରେଡ ସାହୁ ନାମକ ବ୍ୟକ୍ତିଙ୍କ ମୃତ୍ୟୁ ପରେ ତାଙ୍କ ପୁଅ ନିଜକୁ ହିନ୍ଦୁ ବୋଲି କହି ଶବଦାହ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଆଲଫ୍ରେଡଙ୍କ ଭଣଜା ମଳୟ ସାହୁ ମାମୁଁ ଆଲଫ୍ରେଡ ଜଣେ ଖ୍ରୀଷ୍ଟ ଧର୍ମାବଲମ୍ବୀ ହୋଇଥିବାରୁ ଖ୍ରୀଷ୍ଟ ଧର୍ମ ପରମ୍ପରା ଅନୁଯାୟୀ କବର ଦିଆଯିବ ବୋଲି କହିଥିଲେ। କିନ୍ତୁ ମୃତ ଆଲଫ୍ରେଡଙ୍କ ପୁଅ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ କରିବା ପାଇଁ ଜିଦ୍ ଧରି ବସିଥିଲେ, ଯାହାକୁ ନେଇ ବିବାଦୀୟ ସ୍ଥିତି ଉପୁଜିଥିଲା। 14 ଘଣ୍ଟା ପରେ ମୋବାଇଲ ଟାୱାର ଉପରୁ ଉଦ୍ଧାର ହେଲେ ଯୁବକ। ସଫଳ ହେଲା ଅପରେସନ ରୁଦ୍ର। ଢେଙ୍କାନାଳରେ ଟାୱାର ଉପରେ ଚଢ଼ିଥିବା ଯୁବକଙ୍କୁ ଶେଷରେ ଅଗ୍ନିଶମ ବାହିନୀ ଉଦ୍ଧାର କରିଛି। ଯୋଦ୍ଧାମାନେ 100 ଫୁଟ ଉଚ୍ଚକୁ ଚଢ଼ି ତାଙ୍କୁ ଫୁଲ୍ ବଡି ହାର୍ନେସ୍ ସାହାଯ୍ୟରେ ବାନ୍ଧି ସୁରକ୍ଷିତ ଭାବେ ତଳକୁ ଆଣିଥିଲେ। ଉଦ୍ଧାର ବେଳକୁ ରୁଦ୍ର ଅଚେତ ହୋଇପଡ଼ିଥିଲେ।
7ଟାରୁ ଆମେ ଲାଗିଥିଲୁ ତାକୁ, 3-4 ଥର ଆମେ ଆଟେମ୍ପ ମଧ୍ୟ ନେଇଥିଲୁ, କିନ୍ତୁ ସେ ଆମକୁ ଯେଉଁ ଡେଇଁ ପଡ଼ିବା କିମ୍ବା ନିଜ ପେଟ୍ରୋଲ ଯେଉଁ ଢାଳିବାରୁ ତ ଆମେ ସେଟା ଆମର ବନ୍ଦ କରିଥିଲୁ ଆମର ଉଦ୍ଧାର କାର୍ଯ୍ୟ। କିନ୍ତୁ ଯାହା ବି ହଉ, ଆମର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତାକୁ କନଭିନ୍ସ କରିକି ତାକୁ ରାଜି କରିଥିଲୁ। ରାଜି କଲା ପରେ ତାକୁ ଆମର ଯେଉଁ ସାହସୀ କର୍ମଚାରୀ ଓଡ଼ିଶା ଫାୟାର ସର୍ଭିସର ଆଉ ଓଡ୍ରାଫର କର୍ମଚାରୀଙ୍କର ବି ସହାୟତାରେ ଆମର ଚଢ଼ିକି ତାକୁ ରେସ୍କ୍ୟୁ ଲାଇନ୍ରେ ତାକୁ ସେଫଲି ତାକୁ ଆମେ ବାନ୍ଧିଥିଲୁ ଏବଂ ତାପରେ ତାକୁ ଧୀରେ ଧୀରେ ଆମେ କର୍ଡନ କରିକି ତାକୁ ଓହ୍ଲେଇକି ଆଣିଥିଲୁ।
ନକଲି ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍ ଡିଇଏଫ୍ ତିଆରି ଗୋଦାମ ଉପରେ ଚଢ଼ାଉ କରିଛି ଝାରସୁଗୁଡ଼ା ପୋଲିସ। ଏକ ଟାଙ୍କିରେ 1000 ଲିଟର ଡିଇଏଫ୍ ଥିବାବେଳେ 256 ବସ୍ତା ୟୁରିଆ ସାର ଠାବ କରିଛି ପୋଲିସ। 7 ଜଣ ଅଭିଯୁକ୍ତ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏସ୍ପି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଭଳି ଅନେକ ନାମୀଦାମୀ ବ୍ରାଣ୍ଡର ଲେବଲ, ଡ୍ରମ୍, ଅନ୍ୟାନ୍ୟ ଆନୁଷଙ୍ଗିକ ସାମଗ୍ରୀ ରଖି ନକଲି ଡିଇଏଫ୍ ତିଆରି କରାଯାଇ ଅସଲି ଦରରେ ବିକ୍ରି କରାଯାଉଥିଲା।
ଏରିଆ ବଗିଚାରେ ଗୋଟେ ଖବର ଆସିଥିଲା, ଏଟା fake DEF, diesel exhaust fluid manufacturing ହେଉଛି ବୋଲି ଖବର ଆସିଲା। ଇମିଡିଏଟଲି DSP level officer ତାଙ୍କୁ ଆମେ ରାଇଡ୍ କଲୁ। ଆମେ ଜାଣିବାକୁ, means we got to know that ସେମାନେ ଡାଇଭର୍ଟେଡ୍ ଫର୍ଟିଲାଇଜର ଆଣିକି ୱିଥ୍ ୱାଟର ଆଡ୍ କରିକି ଡିଫରେଣ୍ଟ ଫେକ୍ ବ୍ରାଣ୍ଡସ୍ ୟୁଜ୍ କରିକି ସେମାନେ ବିକ୍ରି କରୁଛନ୍ତି। ନାଇଁ, ଏବେ ପର୍ଯ୍ୟନ୍ତ we have arrested seven people. ତା ଭିତରେ ଲୋକାଲ ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି और ଫର୍ଟିଲାଇଜର ରିଟେଲର ଅଛନ୍ତି। ତାଲଚେରରେ ଜଣେ ବ୍ୟକ୍ତି ସେ ବିକ୍ରି କରୁଛନ୍ତି, ତାଙ୍କୁ ବି ଆମେ ଆରେଷ୍ଟ କଲୁ। ତା ଛଡ଼ା ଦ ଡ୍ରାଇଭର ଆଣ୍ଡ ଅନ୍ୟ ସହକର୍ମୀ ମାନେ, ତାଙ୍କୁ ବି ଆମେ ଆରେଷ୍ଟ କରିଛୁ। Our arrest will be continue.
Nayagarh ଜିଲ୍ଲା ଦଶପଲ୍ଲା ଥାନା ରଙ୍ଗମାଟିଆ ଗାଁରେ ଭୟଙ୍କର ଅଗ୍ନିକାଣ୍ଡ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଗ୍ରୋସରୀ ଦୋକାନ ଛାରଖାର ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ସମସ୍ତ ଗ୍ରୋସରୀ ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଦୋକାନୀଙ୍କୁ ସରକାରୀ ସହାୟତା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ସରଧାପୁର ପଞ୍ଚାୟତର ମା ବୈଷ୍ଣୋଦେବୀ ମନ୍ଦିରରୁ ଚୋରି। ଚୋରି ହେବାର ଏକ ସପ୍ତାହ ପରେ ମଧ୍ୟ ପୋଲିସ ହାତ ଖାଲି। 40 ଲକ୍ଷରୁ ଅଧିକ ଟଙ୍କାର ସୁନା ହାର, ମୁକୁଟ, ତିନୋଟି ଚାନ୍ଦିର ଛତି, ବାହ୍ୟ ଆଭୂଷଣ ପ୍ରଭୃତି ଚୋରି ହୋଇଛି। ତୁରନ୍ତ ମାଙ୍କ ଜିନିଷ ଉଦ୍ଧାର କରିବା ପାଇଁ ଭକ୍ତମାନେ ଦାବି କରିଛନ୍ତି।